ମୁଁ ପାଇଥିଲି, ମୁଇଁ ମୋର ରହିଲାଟା ନା ଆଇକରି ପଡ଼ିଥାଏ ଯେ ମରିଯିବା ବୋଇଲି। ମୁଇଁ ଡବାକିର୍ ଖୁଆଇ କରି ରଖିଥିଲି। ମୋର୍ ମା କାହିଁ ଗଲା? ମୋର୍ ଡବାକିର୍ କାହିଁ? କେଡ଼େ କଷ୍ଟ ପାଲିଥିଲି, ଭିକ ମାଗି ମାଗି ରଖିଥିଲି। ମତେ ଅନ୍ଧ କରିଦେଲା ଗୋ ମା, ମତେ ପାଗଲି କରିଦେଲା ଗୋ ମା ଗୋ। ମୋର୍ ମା କାହିଁ ଗଲା ଗୋ? ମୋର୍ ମା କେ ନା ଦେଇଥିଲି ଚିନୁ ବୋଲି। ଚିନୁ ଗୋ ବୋଲେ ଦୌଡ଼ି ଯାଉଥିଲା ମୋର୍ ମା। ବାପା ଗୋ, ପହଲା କହୁଛେ ଗାଈ ଧରୁ ମାନକୁ ମୁଇଁ ଆପତ୍ତି କଲି, ମୋର୍ ଗାଈ ନେଇ ନିଅ ବାପା ମାନେ ବୋଇଲି। ହଁ, ନେଇ ନଉ ବୋଇଲେ। ରସି ଗୁଟେ ଗୁଟେ ଲଗେଇଦେବୁ ତୋର ଗାଈ ମାନଙ୍କୁ ବୋଇଲେ। ରସି ଲଗେଇ ଦେଇଥିଲି। ସେ ଗାଈକେ ମୋର୍ କାଁ କଲେ କିନି ଅଡ଼ଲ ଦେଲେ, ଘଷିଆ ମାନେ ନେଇଗଲେ। ବାପା, ମୁଇଁ ନାଇଁ ଦେଖି ପାରିଲି ଆଜ୍ଞା। ମୁଇଁ ଭିକ ମାଗି ମାଗି ମୁଇଁ ପାଲିଥିଲି ମୋର୍ ଗାଈକେ, ମୋର୍ ଜୀବନ। ମୁଇଁ କେଡ଼େ କଷ୍ଟ ପାଲିଥିଲି ଆଜ୍ଞା ମାନେ। ମତେ କାଣା କଲେ ଏଇଟା? ମତେ କାହିଁ ଏତେ ବାଧା ଦେଲେ?
ସୋନପୁରର ଜଣେ ଅଛନ୍ତି, ସୋନପୁରର ରେସିଡେଣ୍ଟ ଅଛନ୍ତି। ତାଙ୍କର ନିଜର ଗାଈ ନାହିଁ। ସେ ଗୋଟେ ଗାଈକୁ ସେ ତାଙ୍କ ଦେଖଭାଲ ଖାଲି କରିଥିଲେ। ସେ ମୋତେ ଆଉ ଆଗରୁ ଥରେ ଭେଟିଛନ୍ତି। ସେ ଭେଟିଲା ପରେ ମୁଁ ମାଉସୀଙ୍କୁ କହିଲି କି ତମ ଗାଈ ଯଦି ଆମେ ଷ୍ଟ୍ରେ କାଟଲ, ଯେହେତୁ ଆମ ଗୋ ଶ୍ରଦ୍ଧା ପ୍ରୋଗ୍ରାମରେ ଷ୍ଟ୍ରେ କାଟଲ ପ୍ରୋଟେକ୍ସନ୍ ପାଇଁ ଆମର ଉଦ୍ୟମ ଚାଲୁଛି, ମୁଁ କହିଲି ଯଦି ତାଙ୍କର ଗାଈ ଅନକ୍ଲେମ୍ କାଟଲ ବୋଲି ଯଦି ଆମେ ପ୍ରୋଟେକ୍ସନ୍ ହାଉସ୍କୁ ନେଇଯାଇଥିବୁ, ଆମେ ତାଙ୍କୁ ଫେରାଇ ଦେବା। ତାପରେ ମାଉସୀଙ୍କୁ ନେଇକି ଅଫିସର ମାନେ ଯାଇଥିଲେ। ମାଉସୀ ତାଙ୍କର ଗାଈ ଚିହ୍ନି ପାରିଲେ ନାହିଁ। ସେ କହିଲେ ଏଠି ମୋର ଗାଈ ନାହିଁ। ଆମେ ଚେଷ୍ଟା କରିବା ଆମେ ଆଉ ଥରେ ତାଙ୍କୁ ନେଇଯିବା ମାଉସୀଙ୍କୁ। ଯଦି ତାଙ୍କର ଗାଈ ଆମ ପାଖରେ ଅଛି, ଆମେ ନିଶ୍ଚିତ ଛାଡ଼ିଦେବା, ଯେହେତୁ ଆମ ପ୍ରୋଟେକ୍ସନ୍ ପାଇଁ, ଗାଈଙ୍କ ପ୍ରୋଟେକ୍ସନ୍ ପାଇଁ ହିଁ ଆମର ସେଲ୍ଟର ହେଉଛି।